ଟିକେ ଟାଇମ୍ ଟିକେ ନେବା, ଟିକେ କ'ଣ କୁହନ୍ତୁ ଟିକେ ସାର୍, ଗୋଟେ ମିନିଟ୍ ଟାଇମ୍ ନେବା। ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ନିକ୍ତିମାଲ ଗାଁ, ଲାଇକେରା ପୋଲିସ ଷ୍ଟେସନ, ସେଥିରେ ସେ ଜାଗାରେ ଗତକାଲି ଆମର ମାନନୀୟ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ହେଇଛି। ବିଧାୟିକା ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଲଲେସନେସ୍ କଥାଟା କହିଲେ ଏ ସରକାରଙ୍କୁ ବହୁତ ବାଧୁଛି, କିନ୍ତୁ ଲଲେସନେସ୍ କେଉଁ ସ୍ଥିତିରେ ପହଞ୍ଚିଲାଣି ଝାରସୁଗୁଡ଼ା ନିର୍ବାଚନରେ ଯେଉଁମାନେ ପ୍ରତ୍ୟକ୍ଷ କରୁଛନ୍ତି ସେମାନଙ୍କୁ ଭଲ ଭାବରେ ଜଣା। ଯଦି ପ୍ରାର୍ଥୀ ବା ଷ୍ଟାର କ୍ୟାମ୍ପେନର ଗୋଟେ ଗାଁକୁ ପ୍ରବେଶ କରିପାରିବେ ନାହିଁ, ତାହେଲେ ସେଠି ମୁକ୍ତ ଏବଂ ଅବାଧ ନିର୍ବାଚନ ସମ୍ଭବ କି? ଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ କଥା ହେଉଛି ଯେ ଆଜି ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି, ଜଣେ ଆଦିବାସୀ ମହିଳା, ଏବଂ ତାଙ୍କୁ ନେଇ ରାଜ୍ୟରେ ଗର୍ବ ଗୌରବର ଗୋଟାଏ ପରିବେଶ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରୁ ମହିଳା ଆଦିବାସୀ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଯାଆନ୍ତି, ସେ ରାଜ୍ୟରେ ଜଣେ ମହିଳା ଆଦିବାସୀ ବିଧାୟିକା ଅସୁରକ୍ଷିତ ରହିବା କେତେ ଦୂର ସୁଶାସନର ନମୁନା, ତାହା ମଧ୍ୟ ଆମେ ଆଜି ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହୁଁ। ଆଦିବାସୀ ଏ ରାଜ୍ୟରେ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ। ଗୋଟାଏ ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ ଯେ ଲୋକପ୍ରିୟତା ଯେତେବେଳେ ଖସିଯାଏ, ଲୋକପ୍ରିୟତା ଯେତେବେଳେ ନିମ୍ନଗାମୀ ହୁଏ, ସେତେବେଳେ ହିଂସାର ବନ୍ଧ ବାନ୍ଧି ତାକୁ ଅଟକା ଯାଇପାରେ ନା। ଲଲେସନେସ୍ର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆନାର୍କି। ଓଡ଼ିଶାରେ ଆଜି ଲଲେସନେସ୍ ଆନାର୍କି ଅଭିମୁଖେ ଗତି କରୁଛି। ଝାରସୁଗୁଡ଼ା ବିଜେପି ସମର୍ଥକ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ନିର୍ବାଚନରେ ଅଂଶଗ୍ରହଣ ନ କରିପାରିବେ ସେମାନେ, ସେଥିପାଇଁ ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ସେ ଭୟର ବାତାବରଣକୁ କିଭଳି, ସେ ବାତାବରଣରୁ କିଭଳି ଝାରସୁଗୁଡ଼ାକୁ ମୁକ୍ତ କରାଯିବ ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ କରାଯିବ, ସେଥିପାଇଁ ଆଜି ଆମେ ନିର୍ବାଚନ ଚିଫ୍ ଇଲେକ୍ସନ ଅଫିସରଙ୍କ ଦୃଷ୍ଟି କ'ଣ କରୁଛି ସେଟା ତ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ଏକଥା ଭିଜୁଆଲରେ ସ୍ପଷ୍ଟ ହେଉଛି, କାଲି ଯେତେବେଳେ ଜଣେ ବିଧାୟିକା ମଧ୍ୟରାତ୍ରିରେ ଥାନାରେ ବସିକି ଏଫଆଇଆର୍ ଦେଉଛନ୍ତି, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଅସ୍ତ୍ରଶସ୍ତ୍ର ଧରିକିରି ଥାନାକୁ ଘେରାଉ କରୁଛନ୍ତି। ଯେଉଁଠି ଜଣେ ବିଧାୟିକା ନିଜର ଏଫଆଇଆର୍ ଦେବା ପାଇଁ ସକ୍ଷମ ହେଉନାହାନ୍ତି, ସେଠି ଆପଣମାନେ ବିଚାର କରନ୍ତୁ ଯେ ଗଣ୍ଡଗୋଳ କିଏ କରୁଛି, ହିଂସାର ବାତାବରଣ କିଏ ସୃଷ୍ଟି କରୁଛି।
ନିକଟରେ ଏବେ ବିଧାୟକଙ୍କର ହତ୍ୟା ହୋଇଛି ଏବଂ ଏବେ ହିଂସା ହେଉଛି, ଉପନିର୍ବାଚନ ଉପରେ କିଛି ପ୍ରଭାବ?
ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର, ଏ ତ ମୁଖ୍ୟ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ଲଲେସନେସ୍, ଇଏ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳ ପାଇଁ ମୁଖ୍ୟ ପ୍ରସଙ୍ଗ। ଜଣେ ମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟୁଛି ଏବଂ ସେ ଅଞ୍ଚଳ ଗୋଟେ ସୀମାନ୍ତବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟର, ଏବଂ ସେଠାରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଲଲେସନେସ୍ ଏକ ମୁଖ୍ୟ ପ୍ରସଙ୍ଗ।